ହୀରାକୁଦ ଜଳଭଣ୍ଡାରନେ ପକ୍ଷୀ ଗଣନା କରାଯିବା, ଏଥିର୍ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିଲା, ଯେନୁ କି DFO ଥିଲେ। ତ ଯେନ୍ମାନେ ଆଗରୁ ପକ୍ଷୀ ଗଣନା କରି ଯାଇଛନ୍ ହୀରାକୁଦ ଜଳଭଣ୍ଡାରକେ, କେନ୍ତା ରହିଥିଲା ସେ ଏକ୍ସପିରିଏନ୍ସ, ଆଉ କାଲି ଯେନ୍ ଯିବେ କାଣା ସବୁ ପ୍ରିପାରେସନ୍ କରିଛନ୍, ସେ ନେଇ ଆସୁନ୍ କଥା ହେମା। ଯେନ୍ମାନେ କି ପକ୍ଷୀ ଗଣନା କରବାର୍ ଲାଗି ସବୁଥର ଯାଉଛନ୍, ଆମର ସାଙ୍ଗେ ଅଛନ୍ ଆଶିଷ ପ୍ରଧାନ ଅଛନ୍, ଯିଏକି ଫଟୋଗ୍ରାଫି ସାଙ୍ଗେ ପକ୍ଷୀ ଗଣନା ତାଙ୍କର ସଉକ ହେ। ଆମେ ତାଙ୍କୁ ପହିଲା ପଚରାମା। କାଲିକା ଆପଣ ଯାଉଛନ୍ ହୀରାକୁଦ ଜଳଭଣ୍ଡାରକେ, ସକାଳୁ ସକାଳୁ ବାହାରିବେ, ମନ ଭିତରେ କେନ୍ତା ଚାଲିଛେ? ଯେହେତୁ ଆପଣ ତ ସବୁବେଳେ ଯାଉଛନ୍, କାଣା ସବୁ ପ୍ରିପାରେସନ୍ କରିଛନ୍?
ଆମର ଏଇ ଦିନଟା, ପକ୍ଷୀ ଗଣନା ଦିନଟା ଆମେ ବର୍ଷକ ଥରେ କରୁଛୁ ଜାନୁଆରୀ ମାସରେ। ଆଉ ଏଇଟା ବହୁତ ଆମର ୱେଟ୍ କରିଥିସୁଁ ଯେ ଏଇ ଦିନଟା ଆସୁ। ଆଉ ବହୁତ ଖୁସିର କଥା ଯେ ଆମର ସବୁ ବାର୍ଡ଼ର ମାନେ, ସବୁ ଏନଭାରମେଣ୍ଟାଲିଷ୍ଟ ମାନେ, ସାଇଣ୍ଟିଷ୍ଟ ମାନେ ସବୁ ଏକ ଜାଗାରେ, ଗୋଟେ ଜାଗାରେ ଆମେ ଗୋଟେ ମିଟିଂ କଲୁ। ଆମର ବେଶୀ ଇଣ୍ଟରେଷ୍ଟ ହେସି ଯେ ଆମର ଅଧିକ ପକ୍ଷୀ ଆମର ହୀରାକୁଦ ରିଜର୍ଭରକେ ଆସୁଛନ୍ କେଁ, ବଢ଼ୁଛନ୍ କେଁ ପ୍ରତିବର୍ଷ।
ଗତଥର ଝାରସୁଗୁଡ଼ା ଫରେଷ୍ଟ ଡିଭିଜନରେ ସବୁଠୁ ମାନେ ଅଧିକ ପକ୍ଷୀ ଦେଖବାକେ ମିଲିଥିଲା କମ୍ପେୟାର ଟୁ ଯେନ୍ଟା ହୀରାକୁଦରେ ହେଇଥିଲା। ଏ ବର୍ଷ ବି ଦେଖା ଭାବୁଛନ୍ କି ଝାରସୁଗୁଡ଼ାରେ ବେଶୀ ପକ୍ଷୀମାନେ ଦେଖବାକେ ମିଲବେ।
ଯେତେବେଳେ ଥଣ୍ଡା ବେଶୀ ବଢ଼ି ଯାଏସି, ସେ ସାଇଡ଼୍ରେ କାଣା ସେମାନଙ୍କର ଫୁଡ଼ିଂରେ ପ୍ରୋବ୍ଲେମ୍ ହେଇଯାଏସି, because ice formation ହେଇଯିବା। ତ ଧୀରେ ଧୀରେ ସେମାନେ ଏଇ ୱାର୍ମ ଏରିଆକେ ମାଇଗ୍ରେଟ୍ କରସନ୍। ଆମର ଟିମ୍ ଯାଉଛେ, ଆମ ଚଢ଼େଇ କ୍ଲବ୍ର ଟିମ୍ ଯାଉଛେ, ସମ୍ବଲପୁରରୁ ପାର୍ଟିସିପେଟ୍ କରୁଛନ୍। ଖୁସିର ଖବର ଏଇଟା କି ଏଇଥର ଫାର୍ଷ୍ଟ ଟାଇମ୍ ଆମର ସ୍କୁଲ ଛୁଆମାନଙ୍କୁ ବି ଇନଭଲ୍ଭ କରାହେଉଛେ, ଯେନ୍ଟାକି କନଜରଭେସନ୍ ଉପରେ ବହୁତ ବଡ଼ ଗୋଟେ ନେକ୍ସଟ ଷ୍ଟେପ୍ ଆଏ। ତ let us hope for the best.
School ଆଉ କଲେଜର ଷ୍ଟୁଡେଣ୍ଟମାନଙ୍କୁ ଇନଭଲ୍ଭ କରିବା ଦ୍ୱାରା ଆମର ଭବିଷ୍ୟ ପିଢ଼ିକୁ ତିଆରି କରିବା, ପକ୍ଷୀଙ୍କ ବିଷୟରେ ସେମାନେ ଜାଣିବେ ଏବଂ ପକ୍ଷୀ ସଂରକ୍ଷଣ ପାଇଁ, ତାଙ୍କର ସୁରକ୍ଷା ପାଇଁ ସେମାନେ ଭବିଷ୍ୟତରେ କାମ କରିବେ। ଆଉ ହୀରାକୁଦରେ ଯେଉଁ ବାର୍ଡ଼ ସେନ୍ସସ୍, ନିଶ୍ଚିତ ଭାବରେ ଆମେ ବହୁତ ଥର ଆସିଛୁ ଏଠାକୁ ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। 21ଟି ଟିମ୍ ଜଳଭଣ୍ଡାର ଭିତରକୁ ପ୍ରବେଶ କରିବେ। ଆଉ ହୀରାକୁଦରେ ମଧ୍ୟ ଆମର ଚିଲିକା ପରେ ଦ୍ୱିତୀୟ ବୃହତ ସଂଖ୍ୟାରେ ପକ୍ଷୀ ଟିକେ ଆସିଥାନ୍ତି। ଶୀତ ଦିନେ ପାଖାପାଖି 3 ଲକ୍ଷରୁ ଅଧିକ ପକ୍ଷୀ ମାନେ ଆମେ ଗଣିଥାଉ। ପ୍ରାୟ ପ୍ରତ୍ୟେକ ଟିମ୍ରେ ବିଭିନ୍ନ ପ୍ରକାର ପ୍ରଜାତିର ପକ୍ଷୀ ଆସିଥାନ୍ତି। ଭଲ ବିଭିନ୍ନ ଅଧିକ ସ୍ପେସିସ୍ର ପକ୍ଷୀ ଆସିବେ ଏବଂ ଅଧିକ ସଂଖ୍ୟାରେ ପକ୍ଷୀ ଆସିବେ ବୋଲି ଆମେ ଆଶା କରୁଛୁ।
ହୀରାକୁଦ ଜଳଭଣ୍ଡାରର ବିଭିନ୍ନ ଇଏରେ ସେକ୍ଟର ରହିବେ, ପାଖାପାଖି 21ଟା ସେକ୍ଟର କରାହେଇଛେ। 700 ବର୍ଗ କିଲୋମିଟର ହୀରାକୁଦର ଜଳଭଣ୍ଡାରରେ ସବୁଆଡ଼େ ଗଣନା କରିବେ। ତାର ସାଙ୍ଗେ ପାୱାର ଚ୍ୟାନେଲରେ ବି ଏ ଗଣନା କରାଯିବା। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।